ମହାପ୍ରଭୁଙ୍କ ଆଖି ଯେତେବେଳେ ଢଳ ଢଳେଇ ନାଚେ, ସେ ଆଖିର ଚୁମ୍ବକୀୟ ଶକ୍ତି ଆପେ ଆପେ ଟାଣି ଆଣେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ରାକେଶ ସାମଲ, ଢେଙ୍କାନାଳ ଜିଲ୍ଲା ବାଲିମ ଥାନା ଅନ୍ତର୍ଗତ ନୂଆଠକର ଗ୍ରାମରୁ ରାକେଶ ସାମଲ।
ରାକେଶ ସାମଲ, ଢେଙ୍କାନାଳ ଜିଲ୍ଲା। ଆଚ୍ଛା, ତେବେ କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ମୋର ବହୁତ ଜଗନ୍ନାଥ ପ୍ରେମୀ ମୁଁ। ଓଡ଼ିଶାବାସୀଙ୍କର ସମସ୍ତଙ୍କର ବି ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସର୍ବେ ଭବନ୍ତୁ ସୁଖିମୟ, ସର୍ବେ ଭବନ୍ତୁ। ମୋର ଅନୁଭୂତି, ମୁଁ ଏବେ 10 ଦିନ ପୂର୍ବରୁ ଆସିଥିଲି ଜଗନ୍ନାଥଙ୍କୁ ଦେଖିବା ଲାଗି। ଆଜି କାଲି ରାତିରେ କ'ଣ ହେଲା କେଜାଣି, ଫେର ମୁଁ ସକାଳୁ ବାହାରି ଆସିଲି ଜଗନ୍ନାଥଙ୍କୁ ଦେଖିବା ଲାଗି। ବିଶ୍ୱାସ ଅଛି ମୋର ଜଗନ୍ନାଥଙ୍କ ଉପରେ ଆଉ ଆପଣଙ୍କ ଜଗନ୍ନାଥ ଚ୍ୟାନେଲଙ୍କ ଉପରେ।
ଜଗନ୍ନାଥଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ବଢ଼ିଆ କଥା। କେତେ ବର୍ଷ ହେଲାଣି?
ମୋର ବହୁତ 10 ବର୍ଷ ହେଲାଣି, 10।
ଆଜିକୁ 10 ବର୍ଷ ହେଲାଣି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସିଛନ୍ତି। କ'ଣ ଏମିତି ଘଟଣା ଘଟିଲା, ଆପଣଙ୍କ ମନରେ ବିଶ୍ୱାସ ଜନ୍ମିଗଲା?
ଜଗତର ନାଥ ସିଏ ଜଗନ୍ନାଥ। ତାଙ୍କ ଅନୁଭୂତିରେ ସବୁ ମାନେ ଆମେ ବଡ଼ ହବା, ସବୁ ହବା, ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ।
ଆପଣ କ'ଣ ଅନୁଭବ କଲେ?
ମୁଁ ଅନୁଭବ ବହୁତ କରିଛି। ମାଙ୍କର ମେଡ଼ିକାଲ ଚାଲିଦେଲା, ଜଗନ୍ନାଥକୁ ଡାକିଛି। ସିଏ ବି ଅବଶ୍ୟ ଆଜି ମା ନାହାନ୍ତି, ସିଏ 8-10 ବର୍ଷ ବି ବଞ୍ଚେଇ ଦେଇଛନ୍ତି ଆଜି। ହଁ, ମୁଁ ବହୁତ ଜଗନ୍ନାଥକୁ ବହୁତ ମତଲବ ବହୁତ ମାନେ।
କ'ଣ କରନ୍ତି ଆପଣ?
ମୁଁ ଦିଲ୍ଲୀରେ ଜବ୍ କରେ। ଦିଲ୍ଲୀରେ।
ଦିଲ୍ଲୀରେ? ଦିଲ୍ଲୀରେ କୋଉ ଜାଗାରେ?
ଇଏ ଗୁଡ଼ଗାଁଓ IMT Manesar.
Gurgaon, Gurugram, ଯାହାକୁ ଗୁରୁଗ୍ରାମ ବୋଲି କୁହାଯାଏ। ହଁ, ବଢ଼ିଆ ବଢ଼ିଆ ବଜାର ଦୁଇଟା, ଗୋଟେ ଆପକା ବଜାର, ଗୋଟେ ଅପନା ବଜାର ଅଛି।
ସେ IMT Manesar.
ଆଚ୍ଛା ହଉ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଗୁଡ଼ଗାଁ ରୁହନ୍ତି ନା ଏଠି ଗାଁରେ ରୁହନ୍ତି?
ସେଠି ଗୁଡ଼ଗାଁରେ ରୁହନ୍ତି।
ଏବେ ଛୁଟିରେ ଆସିଛନ୍ତି ଘରକୁ, ପଳେଇବେ ପୁଣି କେବେ ଯିବେ?
ଶନିବାର ଯିବା। ହଁ।
ଶନିବାର ଯିବା ପୂର୍ବରୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା ପାଇଁ ଆସିଲେ।
ହଁ, ଜରୁରୀ।
ଆଚ୍ଛା, ଆପଣଙ୍କ ସାଙ୍ଗ ପାଙ୍ଗ କେତେ ଅଛନ୍ତି ସେଠି?
ବହୁତ ଅଛନ୍ତି। ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ ବି ଆସୁଛନ୍ତି ବି, ଜଗନ୍ନାଥ ସ୍ୱାମୀ ଦେଖନ୍ତି।
କୋଉଥିରେ, ମୋବାଇଲରେ?
ମୋବାଇଲରେ, ଟିଭିରେ, ଘରେ ବି ଦେଖନ୍ତି, ମୋବାଇଲରେ ବି ଦେଖନ୍ତି। ହଁ, ଗୁଡ଼ଗାଁରେ।
ଗୁଡ଼ଗାଁରେ କେମିତି ଦେଖନ୍ତି?
ସେଠି ଇଏ DTH ଇଏରେ। ହଁ।
ଆରେ ବାহ, ବହୁତ ବଢିଆ। ଆଚ୍ଛା, ସାଙ୍ଗମାନେ ସବୁ ଦେଖନ୍ତି ନା ଦେଖନ୍ତି?
ସମସ୍ତେ ଦେଖନ୍ତି। ହଁ, ସେମାନେ ବି ଆସୁଛନ୍ତି ବି ମୋ ସାଙ୍ଗରେ ଆଜି ବୁଲିବା ଲାଗି ବି। ହଁ, ସେମାନେ ବି ଦେଖନ୍ତି ସବୁବେଳେ। ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ସାଙ୍ଗମାନେ ସମସ୍ତେ ଯିଏ ଆସିଛନ୍ତି ତ ଆସିଛନ୍ତି, ଯିଏ ସବୁ ଗୁଡ଼ଗାଁରେ ଅଛନ୍ତି, ଯିଏ ଗାଁରେ ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେବେ ବି ଗାଁକୁ ଆସନ୍ତୁ, କିଛି ନହେଲେ ଜଗନ୍ନାଥ ଜାଗାକୁ ଇଏ ଆସନ୍ତୁ। ଆଉ ଧନ୍ୟବାଦ ଦେଉଛି, ପୂର୍ବରୁ ମାନେ ଲୋକମାନେ ଦେଖିପାରୁନଥିଲେ ଲାଇଭ୍, ଆଜିର ମୁଁ ଧନ୍ୟବାଦ ଦେଉଛି ଜଗନ୍ନାଥ ଚ୍ୟାନେଲକୁ, ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଯାହା ହଉ ଆମକୁ ପାଖରେ ପହଞ୍ଚେଇ ପାରୁଛନ୍ତି, ତାଙ୍କ ପାଖରେ ମୁଁ ଚିର
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ତେବେ ବାହାରେ ରହିଲେ ମଧ୍ୟ, ଓଡ଼ିଶା ବାହାରେ ରହିଲେ ମଧ୍ୟ ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ପାଗଳ। ଟିଭିରେ, ମୋବାଇଲରେ, ସାଙ୍ଗସାଥୀଙ୍କ ମେଳରେ ମହାପ୍ରଭୁଙ୍କୁ ଦେଖିଦେଇକି ଟିକେ ମନ ଆନନ୍ଦ ହେଇଯାଏ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି କୁଳମଣି ପାଣିଗ୍ରାହୀ। ମୁଁ ଗେଡ଼ିଆପଲ୍ଲୀରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା। ଆଉ
ଖୋର୍ଦ୍ଧା ଜିଲ୍ଲା, କୁଳମଣି ପାଣିଗ୍ରାହୀ। ଖୋର୍ଦ୍ଧା ଜିଲ୍ଲା କୋଉ ଜାଗା?
ଗେଡ଼ିଆପଲ୍ଲୀ।
ଗିରିଆପଲ୍ଲୀ। ଆଚ୍ଛା ହଉ ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ପ୍ରାୟ ପ୍ରତିବର୍ଷ ଆସେ, କିନ୍ତୁ ଏବେ ଆଉ ଏ କରୋନା ସକାଶେ ତ ବନ୍ଦ ବାନ୍ଦ ହେଇଗଲା, ଆଉ ଆସିପାରିଲିନି, ଶରୀର ଖରାପ ହେଲା। ତେଣୁ 5 ବର୍ଷରେ ଆଜି ଥରେ ଆସିଛି, ମା ଠାକୁରଙ୍କୁ ଟିକେ ଦର୍ଶନ କରିକି ଯିବି ବୋଲି।
ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ଯାଉଛି ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଯାଉଛନ୍ତି। 5 ବର୍ଷ ତଳେ ଆସିଥିଲେ, ଦେହ ତାପରେ ଖରାପ ହେଇଗଲା, କ'ଣ କେମିତି ହେଲା? କ'ଣ?
ଦେହଟା ଆଜ୍ଞା ଖରାପ ହେଇଗଲା, ହାର୍ଟ ବାହାରିଲା। ମୁଁ ସେଠୁ ଯେତେବେଳେ ମୁଁ ତ ପ୍ରଭୁଙ୍କୁ ଟିକେ ସେବା ପୂଜା କରେ, ତେଣୁ ମୁଁ ଯାଇକିରି ଏଠୁ ମେଡ଼ିକାଲକୁ ଯେଉଁଦିନ ଗଲି, ମୋତେ ନେଲେ। ମୁଁ କହିଲି, ପ୍ରଭୁ ଯାଉଛି ଯମପୁରକୁ, ଯଦି ରଖିବୁ ରଖିବୁ, ନାଇଁ ନବୁ ନବୁ, ଯାହା କରିବୁ ତୋ ଇଚ୍ଛା ହିଁ କର। ଯାହା ଯିଏ ହେଉଛି ବିଶ୍ୱ ନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କ ଆଜ୍ଞାରେ ଗଛପତ୍ର ପତ୍ରଟିଏ ଉପରେ ହେଲେନି, ତାଙ୍କୁ ବା ମୁଁ ଆଉ କ'ଣ କହିବି? ସେ ତ ସର୍ବାନ୍ତର୍ଯ୍ୟାମୀ, ସବୁ କଥା ଜାଣନ୍ତି। କିନ୍ତୁ ଯାଇଥିଲି ଆଜ୍ଞା ମେଡ଼ିକାଲକୁ, ଫେରିକିରି ଆସିଲି ଭଲ ହେଇକିରି। ତେଣୁ ପ୍ରଭୁଙ୍କର ବହୁତ ଅନୁଭୂତି ଅଛି। ଆଉ ଗୋଟେ ବିପଦ ସେମିତି ଆସିଲା ଘର ପ୍ରତି।
ତେଣୁ ମୁଁ କହିଲି, ପ୍ରଭୁ, ମୁଁ ଯଦି ପ୍ରକୃତ ଦୋଷରେ ଥିବି ତାହେଲେ ଦଣ୍ଡ ଦେ, ମୁଁ ସେଥିପାଇଁ ମନା କରୁନି। ନାଇଁ, ଯଦି ମୁଁ ଦୋଷରେ ନାହିଁ ତାହେଲେ ତୁ ବିଚାର କରିବୁ, ମୁଁ ଆଉ କ'ଣ କହିବି। ତେଣୁ ହେ ବିପଦଟି ଆଜ୍ଞା ଫୁଙ୍କିଦେଲା ଭଳିଆ ଉଡ଼ିଗଲା, କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁ ମୁଁ ଆଉ କ'ଣ କହିବି, ପ୍ରଭୁଙ୍କର ବହୁତ କଥା, ଅଲୌକିକ ମହିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଶ୍ୱର ନାୟକ ଯିଏ, ତାଙ୍କ ପାଖରେ କ'ଣ କହିବା, ସେ ତ ସବୁ କଥା ଜାଣନ୍ତି। ଆଉ ତେଣୁ ମୁଁ ଆଉ କ'ଣ କହିବି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱ ନିୟନ୍ତା ସିଏ, ତାଙ୍କ କଥା କ'ଣ ବା କହିବା। ବାସ୍ତବରେ ଠିକ୍ କଥା, ଯାହା ଅଙ୍ଗେ ନିଭେଇଛେ ସେଇ କଥା କହିବା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଭକ୍ତି ରଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ। କୌଣସି ବିପଦ ଆପଣମାନଙ୍କ ପାଖକୁ ଆସିବନି କି କୌଣସି ଅସୁବିଧାରେ ଆପଣ ପଡ଼ିବେନି। ସମସ୍ତ ଅସୁବିଧା ଯଦି ଆମେ ସମର୍ପଣ ହେଇଯାଇଛେ ତାଙ୍କ ପାଖରେ, ତାହେଲେ ସେ ସମସ୍ତ ଅସୁବିଧାକୁ ଦୂରେଇ ଦେବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ମଙ୍ଗଳ ଆଳତୀ ଦେଖେ, ଆଉ ଦ୍ୱାରଫିଟା ନୀତି ଦେଖେ ଏବଂ ସନ୍ଧ୍ୟାବେଳେ ଭାଗବତ ପାଠ ଦେଖେ, ଭଜନ କୀର୍ତ୍ତନ ଶୁଣେ। ମୋର ସବୁ ହେଲେ ଏଇଆ, ମୁଁ ଅନ୍ୟ କୌଣସି ସିରିଏଲ୍ ମୋତେ ଦେଖିବାକୁ ଭଲ ଲାଗେନି। ମୁଁ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ବି ମାନେନି।
ଯାହା ହଉ,
ଜଗନ୍ନାଥ ହେଉଛନ୍ତି ସବୁ, ଜଗନ୍ନାଥ ହେଉଛନ୍ତି ସବୁ କିଛି। କ'ଣ ମୁଁ ଆଉ ତାଙ୍କୁ କହିବି, ସର୍ବାନ୍ତର୍ଯ୍ୟାମୀ ସିଏ। ମୋର ବହୁତ ଅନୁଭୂତି ଅଛି। ତେଣୁ ଯାହା ହଉ ମୋତେ ଏତିକି ସୁଯୋଗ ମିଳିଲା ଭାଇଙ୍କ ତରଫରୁ, ମୁଁ ଏତିକି ଟିକେ କହିବା ପାଇଁ ବହୁତ ଲାଳାୟିତ ଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ଅନ୍ତର୍ଯାମୀ, ମହାପ୍ରଭୁ ସବୁ କଥା ଜାଣନ୍ତି। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହରପ୍ରିୟା ବାରିକ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ହରପ୍ରିୟା ବାରିକ, କେନ୍ଦ୍ରାପଡ଼ା। ବଳଦେବଜୀଙ୍କଠୁ କେତେ ବାଟ?
7 କିଲୋମିଟର ବାଟ।
7 କିଲୋମିଟର, ପାଖାପାଖି। ଆଉ ବଳଦେବଜୀଉ। ଆଚ୍ଛା ହଉ, ଯେ ମା, ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ଆସିଥିଲି ବର୍ଷେ ଖଣ୍ଡେ ହେବ ଆସିଥିଲି ଭଉଣୀ ଭେଣେଇଙ୍କ ସାଙ୍ଗରେ। ମୁଁ ଆସିଲିଣି 4 ଥର ଆସିଲିଣି, 3 ଦିନ 4 ଦିନ ଲେଖା ଏଇଠି ଘର ଭଡ଼ା ନେଇକି ରହିକି ଯାଉଛି। ଆଉ ଯାହା ହଉ, ଠାକୁରଙ୍କ ଆସିବାର ନଥିଲା ସେଦିନ ସୋମବାର ଦିନ ହଠାତ୍ ବାହାରିଲୁ, ଭାଇ କହିଲେ ଯିବୁ, ମୁଁ କହିଲି ହଁ ଯିବି। ଆଉ ହଠାତ୍ ବାହାରିଲୁ, ପ୍ରୋଗ୍ରାମ ହେଲା, ଏମିତି ଆସିଲୁ। ଆଉ
ମା, ଆପଣଙ୍କ ଜୀବନ କାଳ ଭିତରେ ଥିବା କିଛି ଅନୁଭୂତି କୁହନ୍ତୁ, ଯାହା ଭକ୍ତମାନେ ସମସ୍ତେ ଚାହିଁଛନ୍ତି। କେମିତି କ'ଣ ଆପଣ ଅନୁଭବ କରିଛନ୍ତି, ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଏସବୁକୁ ନେଇକି କେମିତି କ'ଣ ମହାପ୍ରଭୁ ଟାଳି ଦେଇଛନ୍ତି, କ'ଣ ସବୁ ହେଇଛି କୁହନ୍ତୁ।
ବହୁତ ତ ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ଠାକୁର ବହୁତ ମୋତେ ସାହାଯ୍ୟ କରିଛନ୍ତି, କୌଣସି ଦିଗରେ ମୋତେ ହଇରାଣ କରିନାହାନ୍ତି।
ଠାକୁରେ ବହୁତ ସାହାଯ୍ୟ କରିଛନ୍ତି। ମା ଯଦି ଚାହିଁବ, ବହୁତ କହୁଛ, ବହୁତ ଭକ୍ତମାନେ ବହୁତ କୁହନ୍ତି, ଏ କହିଲା ବେଳକୁ ଗୋଟିଏ କୁହନ୍ତିନି। କହିବ କହିବ, ହଉ ନା ଏ ମା କହିବେ।
ଅନୁଭୂତି କହିବି। ଅନୁଭୂତି, ଦିନେ ମୋର ଗୋଟେ ଛୋଟିଆ ଅପରେସନ୍ ହେବାର ଥିଲା, ମୁଁ ମେଡ଼ିକାଲ ଯାଇଥିଲି। 47 ନମ୍ବରରେ ମୋର ନମ୍ବର ହେଇଥିଲା। ସେଦିନ ପରୀକ୍ଷା କରୁ କରୁ ରାତି ହେଇଯାଇଥାନ୍ତା, ଆମେ ରହିଯାଇଥାନ୍ତୁ, କେଉଁଠି ଅସୁବିଧା ହେଇଥାନ୍ତା। ତେଣୁକରି 17ରେ ମୋ ନାଁ ଡକା ହେଲା। କାହା ନାଁ କିଏ ନଥିଲେ ବୋଧେ, ମୋ ନାଁ ଡକା ହେଲା, 17ରେ ନାଁ ଡକା ହେଲା। ମୁଁ ଯାହା ହଉ ଠାକୁରଙ୍କୁ ଡାକିଥିଲି, ମୋ ନାଁ ଡକା ହେଲା, ମୁଁ 17 ନମ୍ବରରେ ମୋ ପାଳି ପଡ଼ିଥିଲା, ମୁଁ ଦେଖେଇକି ଆଇଥିଲି। ସୁବିଧାରେ ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚିଲି, ନହେଲେ ରହିଯାଇଥାନ୍ତି, ରାତିରେ କେଉଁଠି ଅସୁବିଧା ହେଇଥାନ୍ତା, ରହିଯାଇଥାନ୍ତି। ମୁଁ
ଆଉ ଭଲ କଥା ଟିକେ କହିଲେ, ମହାପ୍ରଭୁ କେମିତି ମାନେ
ବହୁତ ବହୁତ ଠାକୁର ମୋ ଡାକ ଶୁଣିଛନ୍ତି ସବୁ ଜିନିଷ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ନମିତା ଅଗ୍ରୱାଲ ମ୍ୟାମ୍ ଆଉ ଯାହା କରିଛନ୍ତି ବହୁତ ଆମର ସବୁ, ମୁଁ ସବୁଦିନ ଦେଖେ ଏଇ ଜୟ ଜଗନ୍ନାଥ ଟିଭି, ମୁଁ ସବୁବେଳେ ଦେଖେ, ସନ୍ଧ୍ୟା ଆଳତୀ ସବୁ ପ୍ରୋଗ୍ରାମ ଦେଖେ, ମୋତେ ଭାରି ଭଲ ଲାଗେ। ଏ ସନ୍ଧ୍ୟାବେଳେ ଯେଉଁ ଇଏ ଦେଖେ, ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଯେତେ ସବୁ କାର୍ଯ୍ୟକ୍ରମ ତାକୁ ଦେଖିବାକୁ ବାସ୍ତବରେ ଯେତେ ଦେଖିଲେ ବି ସେ ନୂଆ ଲାଗେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା, ଭବାନୀ ଜେନା। ଭବାନୀ।
ଭବାନୀ ଜେନା। ମା କୋଉଠୁ ଆସିଛନ୍ତି?
ଭଦ୍ରକ ମଞ୍ଜୁ ରୋଡ।
ଭଦ୍ରକ ମଞ୍ଜୁ ରୋଡ।
କ'ଣ କେମିତି ରହିଛି ଅନୁଭୂତି ମା?
ଆଜ୍ଞା, ମୁଁ 1994 ମସିହାରୁ କଣ୍ଟିନ୍ୟୁ ଏଠିକି ଆସୁଛି ଆଜ୍ଞା। ଗୋଟେ ବର୍ଷ ମୋତେ ବୋଧେ ବୟସ 24 କି 25 ବର୍ଷ ହେଇଥିଲା, ଏଇ ପୁରୀ ଆସିଥିଲି ରଥଯାତ୍ରାରେ। ସେତେବେଳେ ଆଜ୍ଞା ମୋବାଇଲ ଫୋନ୍ ଏତେ ୟୁଜ୍ ହେଉନଥିଲା। ମୁଁ ଟଏଲେଟ୍ ଯାଇଥିଲି, ମୋର ଜଣେ ଦାଦା ବାହାରେ ଥିଲେ ପ୍ଲାଟଫର୍ମରେ। ମୁଁ ଟଏଲେଟ୍ ଯାଇଛି, ମାନେ ଟଏଲେଟ୍ କାମ ସରିନି, ଭିତରେ ଅଛି। ତାପରେ ଟଏଲେଟ୍ କାମ ସରିଲା ପରେ ପରେ ଯେତେବେଳେ ମୁଁ କବାଟ ଖୋଲିଲି, ଆଉ କବାଟ ଆଉ ବାହାରିଲା ନାହିଁ ବାହାର ପଟକୁ। ମାନେ ଭିତରେ ମୁଁ ଭିତରେ ଅଛି, କବାଟ ବାହାରୁନି। ମାନେ ଆଜ୍ଞା ମୁଁ ନର୍ଭସ୍ ହେଇଗଲି, ଏତେ ଛାନିଆ, 10 ମିନିଟ୍ ପର୍ଯ୍ୟନ୍ତ ଭିତରେ ରହିଲି, କବାଟ ଟୋଟାଲ୍ କେହି ବାହାର କଲେନି। ମାନେ ମୋତେ ଅନ୍ଧାର ଦେଖାଗଲା ସେତେବେଳେ। ମୁଁ ଘରୁ ଏଠୁ ବାହାରିବି କେମିତି, ମୁକୁଳିବି କେମିତି? ହାତରେ ଫୋନ୍ ନାହିଁ, ସେତେବେଳେ ଫୋନ୍ ସମେତ ଚାଲୁନଥିଲା। ଦାଦା ବି ଷ୍ଟେସନ ଅପେକ୍ଷା କରିଛନ୍ତି, ଟ୍ରେନ୍ ବି ଆସିବ। ମାନେ ଯେତେବେଳେ ମୁଁ କ'ଣ କରିବି କ'ଣ ନାହିଁ, ସେଇ ଟଏଲେଟ୍ରେ ହାତ ଟେକିଦେଲି ଉପରକୁ, ମାନେ ପ୍ରଭୁ ମୋତେ ଏଠୁ କେମିତି ଉଦ୍ଧାର କର, ମୁଁ ଝିଅ ଛୁଆଟେ। ସେତେବେଳେ ବୟସ ଆଜ୍ଞା ମୋର 24-25 ବର୍ଷ ବୟସ ଥିଲା, ଏବେ ବୟସ ବେଶୀ ହେଲାଣି। ମାନେ ମୁଁ ଆଉ କ'ଣ କରିବି କିଛି ଆଉ ରାହା ପାଇଲି। କବାଟ ପିଟୁଛି ବାଡ଼ଉଛି, କବାଟ ପିଟୁଛି ବାଡ଼ଉଛି, କବାଟ ପିଟୁଛି ବାଡ଼ଉଛି, କବାଟ ଆଉ କେହି ଖୋଲୁନାହାନ୍ତି। ଏମିତି 10 ମିନିଟ୍ କାଳ ସେଇ ଭିତରେ ଭିତରେ ମୁଁ ରହିଛି, ମାନେ ଆଖିରୁ ଲୁହ ବାହାରି ପଡ଼ିଲାଣି ସେତେବେଳକୁ। କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ହେଉଛି, ତାଙ୍କୁ ଟଏଲେଟ୍ ଲାଗିଛି, ସେ ଆସିଛନ୍ତି। ସିଏ ସେତେବେଳେ ମୁଁ କବାଟ ଆବାଜ ଶୁଣିକି ସିଏ ହଠାତ୍ କବାଟ ଖୋଲିଲେ। ସେଠୁ କହିଲେ, ତମକୁ ତମେ କ'ଣ ଭିତରେ, ତମକୁ କ'ଣ ବାହାରକୁ କବାଟ ଦେଇଛନ୍ତି? ସେଠୁ ମୁଁ ଭାବିଲି, ମୁଁ ତ ସେଇଟା ଭାବୁଛି, ମୁଁ ତ ସେଇ କଥା ଭାବୁଛି ଯେ ମୋତେ ଆପଣ ବୋଧେ କବାଟ ଦେଇଛନ୍ତି। କହିଲେ, ନା ନା, ମୋତେ ବାଥରୁମ୍ ଲାଗିଲା ବୋଲି ମୁଁ ଆସିଲି, ମୁଁ ଜାଣିନି ଯେ ତମେ ତା ଭିତରେ ବସୁଛ ବୋଲି। ସେଠୁ ମାନେ ସେତେବେଳେ ମୁଁ କାନ୍ଦିଲିଣି ଭିତରେ। କହିଲେ, ଏମିତି କାମ କିଏ କଲା? ମୁଁ କେହି ଜାଣିନି, ଆଉ ମୋତେ ସେ ଉଦ୍ଧାର କରିବା ଲୋକ ହିଁ ଉଦ୍ଧାର କରିଛି। ଏଇଟା ଆଜ୍ଞା ଦୁଃଖର ଅନୁଭୂତି। ୟା ପରେ ଆଉ ଗୋଟେ ସୁଖର ଅନୁଭୂତି ଅଛି।
ବାସ୍ତବରେ ଦୁଃଖର ଅନୁଭୂତି, ଦୁଃଖରେ ଭୟ କରିବା, ଡରିଯିବା, ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଯାହା ସାହସର ସହିତ ସମୟକୁ ଅପେକ୍ଷା କରିଥିଲେ। ମା କହୁଥିଲେ ଗୋଟେ ସୁଖର ଅନୁଭୂତି, ଆଉ କୁହନ୍ତୁ।
ତାପରେ ନେକ୍ସଟ ଇୟର ପୁଣି କ'ଣ ହେଇଛି, ମୁଁ ପୁଣି ଆସିଲି ପୁରୀ। ଯଦି ଆସିଲି, ମୁଁ ଜାଣିନି ଦୁର୍ଗା ପୂଜାରେ ବିଜୟା ଦଶମୀରେ ଠାକୁର ସୁନାବେଶ ହୁଅନ୍ତି ବୋଲି। ଏମିତି ଆସେ, ଏମିତି ଦେଖି ଦେଖି ପଳାଏ। ସେଇଥିରେ ଜଣେ ନନା କହିଲେ, ଆଜି ବିଜୟା ଦଶମୀରେ ଠାକୁର ସୁନାବେଶ ହେବେ। ମୁଁ ଭାବିଲି କେତେ ସୁନା ହେବେ କ'ଣ, ଏତେ ଚିନ୍ତା କରିପାରିଲିନି। ତାପରେ ଯେତେବେଳେ ଠାକୁରଙ୍କ ପାଖକୁ ଗଲି, ଆଉ ସେତେବେଳେ ଭିତରକୁ ଛାଡ଼ୁଥିଲେ, ଏବେ ଭିତରକୁ ଛାଡ଼ୁନାହାନ୍ତି ଆଉ। ମାନେ ପାଖରେ ଠାକୁରଙ୍କୁ ଦେଖିକି, ଏତେ ସୁନା ଦେଖିକି ଆଉ ପ୍ରଭୁଙ୍କର ଏତେ ସୁନ୍ଦର ବେଶ ଦେଖିକି ଯେତିକି ଖୁସି ହେଲି, ସେତିକି ଆଶ୍ଚର୍ଯ୍ୟ ବି ହେଇଗଲି। ମାନେ ଜୀବନରେ ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ସୁନା ଦେଖିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ସେ ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତୁ ଏବଂ କୁହନ୍ତୁ ଯେ ପ୍ରଭୁ, ମୋ ଇଚ୍ଛା ପୂର୍ଣ୍ଣ ନ ହଉ, ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ। କାରଣ ତୋ ଇଚ୍ଛାରେ ମାନେ ତୁ କ'ଣ ରଖିଛୁ ସେଟା ମାନେ ତୁ ହିଁ ଜାଣିଛୁ, ମୋର ମଙ୍ଗଳ ହେବ କି ଅମଙ୍ଗଳ ହେବ ତୁ ହିଁ ଜାଣିଛୁ। ସବୁବେଳେ ପ୍ରଭୁଙ୍କୁ କୁହନ୍ତୁ ଯେ ତୋ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
ବଢ଼ିଆ କଥାଟିଏ ମା କହିଲେ, ସଦାବେଳେ ପ୍ରଭୁଙ୍କୁ କୁହନ୍ତୁ ମୋ ଇଚ୍ଛା ପୂର୍ଣ୍ଣ ନୁହେଁ, ତୋ ଇଚ୍ଛା ପୂର୍ଣ୍ଣ ହଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ବଢ଼ିଆ କଥାଟିଏ। ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୋର ଯଦି ମୁଁ ୟୁଟ୍ୟୁବରେ ଦେଖେ, ୟୁଟ୍ୟୁବରେ ମୁଁ କେବଳ ଡାଟା ସରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶ୍ୱାସ କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ଡାଟା ସରେ ସେଇଥିରେ ହିଁ ସରେ। ୟୁଟ୍ୟୁବରେ ସବୁବେଳେ ଦେଖେ, ମୋ ଡାଟା ରୁହେନି। ଆଗରୁ କମେଡ଼ି ଦେଖେ, ମୋର ଯେତେବେଳେ ହାଇ ବ୍ଲଡ଼ ପ୍ରେସର ବାହାରିଲା, କମେଡ଼ି ସବୁବେଳେ ଦେଖିଲି। ଆଗରୁ ଦେଖୁଥିଲି ସବୁ, ମାନେ ଯେଉଁ ଇଏ ସିରିୟସ୍ ଯେଉଁ ଟ୍ରାଜେଡ଼ି ଗୋଟେ ଦେଖୁଥିଲି। ହାଇ ବ୍ଲଡ଼ ହାଇ ବିପି ବାହାରିଲା ପରେ ପରେ ମୁଁ ଦେଖିଲି କମେଡ଼ି ଭଜନ, ନମିତା ମ୍ୟାମଙ୍କର ଭଜନ ସବୁବେଳେ ଶୁଣେ, ଠାକୁରଙ୍କୁ ଆଧ୍ୟାତ୍ମିକ ଶୁଣେ। ଇଏ ଟିଭି ବାହାରିଲା ପରେ ପରେ ମୋ ନେଟ୍ ଆଉ ଟୋଟାଲ୍ ମୋତେ ଅଣ୍ଟୁନି ଏବେ ଆଉ।
ଯାହା ହଉ, ଏମିତି ଆପଣ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ଆଗକୁ ଆଗକୁ ଆପଣ ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ସଦାବେଳେ ପାଇ ଚାଲିଥାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦେଖେଇବାର ସୁଯୋଗ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ହଁ।
ମାନେ 50 ଥର ପୁରୀ ଆସିବାର ପ୍ରଥମ ଅନୁଭୂତି, ଯେତେବେଳେ ମୁଁ ଠାକୁରଙ୍କ ଫାଷ୍ଟ ଆସିଲି, ଆମ ଗାଁରେ ସବୁବେଳେ ସେତେବେଳେ ମୋତେ ବୋଧେ 22 ବର୍ଷ ହେଇଥିଲା ବୟସ, ସେତେବେଳେ ସମସ୍ତେ କୁହନ୍ତି ଯେ ଜଗନ୍ନାଥ ବଡ଼ ଠାକୁର। ମୁଁ ପ୍ରଥମେ ଯେତେବେଳେ ଗରୁଡ଼ ପାଖରେ ଠାକୁରଙ୍କୁ ଦେଖିଲି, ଠାକୁର ମୋତେ ବହୁତ ଛୋଟ ଦେଖାଗଲେ। ମୁଁ କହିଲି, ଇଏ ତ ଆମ ଗାଁ ଠାକୁର ଯେମିତି, ଏ ତ ସେଇ ଠାକୁର, ଆଉ ଇଏ ବଡ଼ ଠାକୁର କ'ଣ ହେଲେ ପୁରୀରେ? ଏଇଟା ହିଁ ମନେ ଭିତରେ ପସନ୍ଦ ଲାଗିଲା। ସେତେବେଳେ ଆଜ୍ଞା ଭିତରକୁ ଯିବା ପାଇଁ 5 ଟଙ୍କା ନେଉଥାନ୍ତି। ତାପରେ କିଛି ସମୟ ପରେ ପରେ ଜଣେ ନନା କହିଲେ, ଝିଅ, ଭିତରକୁ ଯିବୁ କି? ସେଠୁ କହିଲେ, ଭିତରକୁ ଛାଡ଼ିବେ? ସେଠୁ କହିଲେ, ହଁ ଛାଡ଼ିବେ। ସେତେବେଳେ 5 ଟଙ୍କା ନେଇ ବୋଧେ ଭିତରକୁ ଛାଡ଼ିଲେ। ଠାକୁରଙ୍କ ବେଶକୁ ଦେଖିକି ମାନେ ମୁଁ ଟିକେ ପୂର୍ବରୁ ଭାବିଛି ଠାକୁର ଏତେ ଛୋଟ କାହିଁକି? ତାପରେ ସେଇଠୁ ମୋ ମନରେ ଯେଉଁ ଥିଲା ଯେ ବଡ଼ ଠାକୁର ବୋଲି, ସାଙ୍ଗେ ସାଙ୍ଗେ ସେ ସନ୍ଦେହଟା ମୋ ଦୂର ହେଇଯାଇଥିଲା।
ଯାହା ବଢ଼ିଆ କଥାଟିଏ ମା କହିଲେ। ବାସ୍ତବରେ ଏମିତି ଅନେକ ଲୋକଙ୍କ ମନରେ ସନ୍ଦେହ ଆସିଥାଏ, ଇଏ ଠାକୁରଙ୍କ ଭଳି ବଡ଼ ଠାକୁର ଏ ସଂସାରରେ କେହି ନାହାନ୍ତି। ଆଉ ଇଏ ଠାକୁର ମାନେ କ୍ଷୁଦ୍ରରୁ କ୍ଷୁଦ୍ର ହେଇଯାଆନ୍ତି, ରଥ ଉପରେ ବସି ଗଲାବେଳେ ତାଙ୍କୁ ବାମନ ବୋଲି କୁହାଯାଏ, ରଥେ ତୁ ବାମନ ଦୃଷ୍ଟା। ଆଉ ଗୋଟେ ବଢ଼ିଆ ତାଙ୍କ ଆଖି, ଆପଣ ଭାବିବେ ଯେ ଏତେ ଲୋକ ଆମେ ସମସ୍ତେ କାଳେ ଦେଖିପାରିବୁ, କିନ୍ତୁ ଏମିତି ଭାବରେ ଦେଖନ୍ତି ସମସ୍ତେ ଦେଖିପାରନ୍ତି। କାହିଁକି ନା ତାଙ୍କ ଆଖିଟି ସେଭଳି ଗଠନ, ସିଏ ସମସ୍ତଙ୍କୁ ଦେଖନ୍ତି, କେହି ଜଣେ କୁହନ୍ତିନି ଆମେ ଦେଖିପାରିଲୁନି। ଅର୍ଥ ଯିଏ କଣେଇକି ଚାହିଁଲା, କିଏ ସିଧାରେ ଚାହିଁଲା, କିଏ କୋଉ ପଟୁ ସାଇଡ଼ରେ ରହି ଚାହିଁଲା, କିନ୍ତୁ ଏହାର ଅର୍ଥ ଆମେ ଦେଖେନି, ମହାପ୍ରଭୁ ଆମକୁ ସମସ୍ତଙ୍କୁ ଦେଖନ୍ତି, ଯାହାଫଳରେ କି ଆମକୁ ଦୃଷ୍ଟି ପଡ଼େ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବିଦ୍ୟାନାରାୟଣ ଦ୍ୱିବେଦୀ, ଢେଙ୍କାନାଳରୁ ଆସିଅଛି।
ଦ୍ୱିବେଦୀ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୁଁ ପ୍ରତି ବର୍ଷ ଆଗରୁ ଆସୁଥିଲି, 2006, 2007 3 ବର୍ଷ ରଥଯାତ୍ରାକୁ ଆସୁଥିଲି, ବାଡ଼ୁଆ ଯାତ୍ରାକୁ ଆସିଥିଲି, ରଥଯାତ୍ରାକୁ ଆସିଥିଲି।
ଆରେ ଭାଇ, ତମେ ରଥଯାତ୍ରାକୁ ଆସିଲ, ବାହୁଡ଼ା ଯାତ୍ରାକୁ ଆସିଲ, ବାହୁଡ଼ିକି ଯାହା ଚୁଡ଼ା ଘଷା ସବୁ ଖାଇଲ ଗଲ, ନା ଆମର କ'ଣ ହେଲା, ଆମକୁ କ'ଣ ମିଳିଲା? ଆମେ ତ ଏଇଟା ଅନୁଭୂତି, ଇଏ କ'ଣ ତମର ଅନୁଭୂତି? ଏ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସବୁ ଆସୁଛନ୍ତି। ହଁ, ଗୋଟେ ଅନୁଭୂତି କୁହ।
2008ରେ ଆସିଥିଲି, ଯେଉଁ ମୋ ଜଗନ୍ନାଥଙ୍କ ରଥ ଟାଣିବାର ଇଚ୍ଛା ହେଲା, ଯେଉଁ ମୁଁ ବଳଭଦ୍ରଙ୍କ ରଥ ଗଲା, ସୁଭଦ୍ରାଙ୍କ ରଥ ଗଲା, ଜଗନ୍ନାଥଙ୍କ ରଥ ମୁଁ ଟାଣିଲି। ମୁଁ ଭାବିନଥିଲି, ଠାକୁରଙ୍କୁ ଡାକିଲି ସେଇଠି ଜଗନ୍ନାଥଙ୍କ ରଥଟା ଟାଣିବି ଟିକେ, ସେଇଠୁ ଜଗନ୍ନାଥଙ୍କ ରଥ ବି ଟାଣିଲି। ମନରେ ମୁଁ ଭାବିନଥିଲି, ଆଶା କରିନଥିଲି ବି ଏମିତି ଟାଣିବି ବୋଲି। ଭଗବାନ କେମିତି ଶୁଣିଲେ, ମୋ ମନକୁ ଟାଣି ହେଇକି ଗଲି, ରଥକୁ ଟାଣିଗଲି, ଆଉ ବହୁତ ଖୁସି ଲାଗିଲା।
କୋଉ ମସିହାରେ?
2008।
2008ରେ। ହଁ, ରଥ ଦଉଡ଼ି ଧରି ହଉଥିଲା ଯେ ଯୋଉ ରଥ ଦଉଡ଼ି ଟାଣିଲ?
ଆଜ୍ଞା ହଁ।
ରଥ ଟାଣିଲ?
ହଁ।
କୋଉ ରଥ ଟାଣିଲ?
ଜଗନ୍ନାଥଙ୍କ ରଥ।
ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ ଟାଣିଛନ୍ତି, ବଡ଼ ରଥ। ଆଉ ବଡ଼ ରଥଟି?
ଆଜ୍ଞା।
ଆଚ୍ଛା, ଯୋଉ ଟାଣିଲ ଦଉଡ଼ିକି କେମିତି ଲାଗିଲା ଟିକେ ସେତେବେଳେ କହିଲ?
ମୁଁ ଖୁସି ଲାଗିଲା, ଆନନ୍ଦ ଲାଗିଲା, ଆଉ ବହୁତ ଭଲ ଲାଗିଲା ଯେ ଯାହା ହଉ ଠାକୁର ମୋ କଥା ଡାକ ଶୁଣିଲେ, ଏଇଟା ହେଉଛି ବଡ଼ କଥା ମୋ ପାଇଁ।
ଆଚ୍ଛା, ଗୋଟେ କଥା କୁହ, ଯୋଉ ରଥ ଦଉଡ଼ି ଟାଣିଲ ଯେ ଭାଇ, ତମେ ରଥ ଦଉଡ଼ି ଟାଣୁଥିଲ ନା ଦଉଡ଼ି ତମକୁ ଟାଣୁଥିଲା?
ମୁଁ ରଥ ଦୌଡ଼ିକି ରଥକୁ ଟାଣୁଥିଲି। ଆଜ୍ଞା।
ବାহ, ଯାହା ହଉ, ଏଇଟା ଗୋଟେ ସବୁଠୁ ବଢିଆ କଥା ଭକ୍ତର, ମୁଁ ରଥ ଦଉଡ଼ି ଟାଣିଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ, ମୁଁ ଗୋଟେ ଟିଭି ସନ୍ଧ୍ୟା ସକାଳେ ଲଗେଇଦିଏ, ବୋଉ ଝିଅ ସବୁ ଦେଖନ୍ତି। ଆଉ ଆପଣଙ୍କର ବହୁତ ବଡ଼, ସିଏ ଦେଖିବାକୁ ଆଗ୍ରହ କରନ୍ତି, ତାଙ୍କୁ ବ୍ୟାଖ୍ୟା ଆଉ ଅନୁଭୂତି ସବୁ ଦେଖିବାକୁ ଭଲ ପାଆନ୍ତି, ଆଉ ମୋତେ ବି ଭଲ ଲାଗେ, ମୁଁ ମୋତେ ଖୁସି ଲାଗେ ଆଉ ଦେଖିକି। ଆଉ
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଇଂରାଜୀ ମଝିରେ ମଝିରେ ଓଡ଼ିଆ ସାଙ୍ଗରେ ଇଂରାଜୀ ଶବ୍ଦ ଯେଉଁ କେଉଁ ପ୍ରୟୋଗ କରୁଛନ୍ତି ତାକୁ ଛାଡ଼ନ୍ତୁ, ଆଉ ନିଛୁକ ଓଡ଼ିଆ ଭାଷାରେ କଥା କୁହନ୍ତୁ।
ବଢିଆ କଥା। ଆଉ ନିଛକ ଓଡ଼ିଆ, ନିଛୁକ ନୁହଁ, ନିଛକ।
ନିଛକ, ହଁ।
ଯଦି ଓଡ଼ିଆ କହୁଛ ତାହେଲେ ଭଲ କି ଟିକେ ଓଡ଼ିଆ କହିବା। ଭାଇ, କ'ଣ ପିନ୍ଧିଛ?
ମୁଁ ଧଳା ଗଞ୍ଜି,
କଣ?
ଧଳା ଗଞ୍ଜି ପିନ୍ଧିଛି।
ବହୁତ ବଢିଆ ଲାଗିଲା, ଧଳା ଗଞ୍ଜି ଟି ସାର୍ଟ। କିନ୍ତୁ ଯାହା ହଉ, ଭାରି ଚାଲାକ ଲୋକ। କିଏ କହିଲା ଦିନ ଥିଲା କୋଉଠି, ବର୍ତ୍ତମାନ ଯୁଗ କୋଉଠି।
କେବେ ଓଡ଼ିଆକୁ ଇଂରାଜୀକୁ ପ୍ରଶ୍ରୟ ଦିଏନି। ସବୁବେଳେ ଯେତେବେଳେ ଯାହା ସାଙ୍ଗରେ କଥା ହୁଏ ଓଡ଼ିଆରେ ହିଁ କଥା ହୁଏ। ଇଂରାଜୀକି ପ୍ରଶ୍ରୟ ଦିଏନି କି ଓଡ଼ିଆ ସାଙ୍ଗରେ ଇଂରାଜୀକୁ ମିଶେଇକିରି କଥା କୁହେନି।
ବହୁତ ବଢିଆ ସୁନ୍ଦର କଥା କହିଲେ। ଭାଇଙ୍କଠୁ ବଢିଆ କଥା ଶୁଣିବାକୁ ମିଳୁଛି। ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ମୁଁ ଭାବେ ସବୁବେଳେ ମୁଁ ହିଁ ଓଡ଼ିଆ, ଆଉ ଓଡ଼ିଆ ଭାଷା କହିବା ଉଚିତ। ଆଉ ଇଂରାଜୀ ମୁଁ ତ ବିଦେଶରୁ ଆସିନି, ବିଦେଶରେ ପାଠ ପଢ଼ିନି, ମୁଁ କାହିଁକି ହିନ୍ଦୀ, ଓଡ଼ିଆ, ଇଂଲିଶ କଥା କହିବି? ଇଂଲିଶ କହିଲା ବେଳକୁ ଟିକେ ମୋତେ ଭଲ ଲାଗେନି। ଯିଏ ଇଂଲିଶ କହେ ମୋତେ ଭାରି ବିରକ୍ତି ଲାଗେ ଆଉ ରାଗ ବି ଲାଗେ। ମୁଁ କହେ ଓଡ଼ିଆ ପିଲା ହେଇକିରି ଓଡ଼ିଆ ଭାଷା ଯଦି ନ କହିବ ତାହେଲେ ଓଡ଼ିଶା ଭାଷାରେ ରହିଛ କାହିଁକି?
ବହୁତ ବହୁତ, ଆମେ ଓଡ଼ିଆ ସବସେ ବଢ଼ିଆ, ଭାରି ବଢ଼ିଆ। ତେବେ ଗୋଟିଏ ପୁସ୍ତକ, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆମର ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି को स्वागत। आपका नाम बताएंगे, कहाँ से आए बताएंगे?
जी, मैं सूफी सिंगर विक्की आहूजा दिल्ली से आया हूँ यहाँ पर आज।
सूफी सिंगर विक्की आहूजा दिल्ली से, दिल्ली, हाँ, बढ़िया। अच्छा, बहुत बहुत। आपने दर्शन किए महाप्रभु?
बस दर्शन करने ही जा रहा था, तो पहले लगा कि शायद उन्होंने यहाँ पे हाजिरी दी है, तो आप सबके सामने आ गया पहले।
इतने बड़े नामी दामी हस्ती, नामी दामी कलाकार हमारे सामने आपको मिलते ही हमें बड़ी खुशी हुई है हमारे जय जगन्नाथ टीवी में। तो जितने सारे आपके मतलब जितने सारे जानकार आपको देख रहे हैं, तो उन लोगों को आप क्या मैसेज देना चाहोगे?
मैं मैसेज यही देना चाहूँगा, जैसे मैं एक सिख हूँ, एक सर्ड हूँ, तो मोहब्बत का कोई मज़हब नहीं होता। सबसे बड़ी जो बात है कि मोहब्बत का कोई मज़हब नहीं होता और प्यार की कोई परिभाषा नहीं होती है, कोई ज़ुबान नहीं होती है। प्यार को सिर्फ और सिर्फ महसूस किया जाता है। मेरा मानना है, मुझे आज जगन्नाथ बाबा ने खुद यहाँ पर बुलावा दे के बुलाया है और मैं उनके दर्शन करने आप सबके सामने यहाँ पे खड़ा हूँ।
बहुत अच्छा लगा। प्यार का कोई परिभाषा नहीं होता है, अगर वो प्यार जगदीश के पास पहुंच जाए तो चार चांद लग जाए। हाँ, तो आपका मुंह से कुछ एक लफ्ज।
हाँ, मैं दो लफ्ज जरूर गाना चाहूंगा। आप मेरा ये सारा चैनल यूट्यूब पे भी देख सकते हैं, विक्की आहूजा के नाम से है। मैं दो लफ्ज गाता हूँ। हाँ, डिवोशनल ही गाएगा, डिवोशनल गाएगा पूरा। ये सूफी सॉन्ग है मेरा इबादत के नाम से। जुनू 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 है इबादत, सुकून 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 है इबादत। जुनू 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 है इबादत, सुकून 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 है इबादत। दिल है सजदे में तेरे तो क्यों ना अब हम कर ले इबादत। तू भी कर ले कर ले इबादत, मैं भी कर लूं कर लूं इबादत। तू भी कर ले कर ले इबादत, मैं भी कर लूं कर लूं इबादत। रूह है तेरे रंग में रंगी तो क्यों ना अब हम कर ले इबादत, कर ले इबादत, इबादत कर ले इबादत, कर ले इबादत, कर ले इबादत, इबादत कर ले इबादत।
वाह वाह वाह, सुंदर भाई, तालियां बजाइए ना, क्या सुंदर आवाज। वाह, महफिल जमा दिया आपने जय जगन्नाथ जी के चैनल में। और ये जगन्नाथ जी के दरवाजा है। आपको बहुत बहुत शुक्रिया। तो आपने तो वैसे ये हमारे जो जय जगन्नाथ टीवी है, इसके बारे थोड़ा सा जानकारी आपको दे देता हूँ। आप जब भी चाहोगे यूट्यूब में जय जगन्नाथ टीवी करके आप खोलोगे तो हमारे पतित पावन जी भगवान हो गए, यहाँ का जितने नीतिकांति चल रहा है, ये सिंह दरवाजा है और जो ध्वजा लागी होता है, हमारा आरोहण होता है, ये सारे चीज आप देखने मिल जाएगा आपको जय जगन्नाथ टीवी में। और हो सका है, उम्मीद ये है कि बहुत जल्दी हमारे मतलब हिंदी, बंगला, मतलब कुछ भाषा में ये बहुत जल्दी आने वाला है। वो तो जगन्नाथ जी जाने, फिर भी कोशिश जारी है। इसमें क्या कहोगे?
मैं एक ही चीज कहूंगा कि इन्होंने जैसे भाषाओं का बोला, तो अभी हमने गणपति उत्सव के ऊपर में एक गणपति जी का भजन रिलीज करा जो कि 5 भाषाओं में है। ये पहला भजन है भारतीय जो कि 5 भाषाओं में गाया गया, हिंदी में, पंजाबी में, गुजराती में, मराठी में और इंग्लिश में। इसका नाम है जय जय देवा। अगर आप सुनना चाहें तो ये यूट्यूब पे अवेलेबल है। 2 लाइंस मैं इसकी गा देता हूं अगर आप कहें तो।
एक लाइन सुना दीजिए, वैसे हमारी ये अनुभूति कार्यक्रम है। अच्छा एक चीज, हाँ वो तो सुनेंगे, जो जय जय देवा आपने गणपति जी के ऊपर 5 भाषा में चालू किए, इसमें क्या महसूस किया आपने ये गाना को चूज किया?
ये महसूस, मैं फिर एक ही चीज बोलूंगा, इंसान कभी कुछ महसूस नहीं कर सकता, करने वाला वो परवरदिगार है, वो जगन्नाथ है, वो जिसको सोच देता है वही कर पाता है। 5 भाषाओं में आज तक कोई भजन नहीं बना। शायद वो चाहता था कि उनकी गुजरात की जो संगत है, जो उनके महाराष्ट्र में रहने वाले लोग हैं, जो उनके फॉरेन में रहने वाले लोग हैं, वो सबका पैगाम गणपति बापा का उन तक पहुंचे, तो 5 भाषाओं में बना वो।
बहुत बहुत धन्यवाद। तो वैसे हमारे तो और भक्त भी है, फिर कभी आपसे मुलाकात होगी तो आपको जरूर स्वागत रहेगा। जय जगन्नाथ टीवी की ओर से एक पुस्तक आपको, बस इसमें जो भी है इंग्रजी में लिखा है वो तो आप समझ जाओगे, लेकिन यहाँ पे जो ये महाप्रभु जी है, बस इसे जेब में या पर्स में, पर्स में नहीं, आपका अपना जो एक सेपरेट जगह है वहाँ रख लेना या छाती के जेब में रख लेना। बस कभी भी ऐसे कुछ काम आए तो इन्हें देख के मथा में लगा लेना। ये गणेश होते हैं, ये राम होते हैं, ये कृष्ण होते हैं, बाकी गणेश, राम, कृष्ण ये सब कोई नहीं हो पाता है, ये जैसे है तो ये सब कुछ होते हैं आपके पास। ये एक बढ़िया, धन्यवाद। जय जगन्नाथ।
जय जगन्नाथ जी, जय जगन्नाथ, बहुत बहुत शुक्रिया।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଗହଣରେ ଥିଲେ ଜଣେ ଜାନେ ମାନେ ସିଙ୍ଗର, ସୁଫି ସିଙ୍ଗର, ଆପଣ ଯାହାଙ୍କୁ ଦେଖିଲେ ଆହୁଜା ସାର୍। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କେ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଆଜ୍ଞା ସଂଗ୍ରାମ କେଶରୀ ମହାକୁଡ଼। ମୁଁ ଆସିଛି କେଉଁଝର ଡିଷ୍ଟ୍ରିକ୍ଟରୁ।
ବରଗଡ଼ ଡିଷ୍ଟ୍ରିକ୍ଟ, କେଉଁଝର। ଆଚ୍ଛା, ନାଁ କ'ଣ?
ସଂଗ୍ରାମ କେଶରୀ ମହାକୁଡ଼।
ସଂଗ୍ରାମ କେଶରୀ। ଆହା, ସଂଗ୍ରାମ କେଶରୀ। ହଉ, ତେବେ କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି କହିଲେ କ'ଣ କି, ମୋର ମାନେ ଗୋଟେ ସ୍ୱପ୍ନ ଥିଲା, ବହୁତ ଦିନରୁ ମାନେ ଆସିବାର ଥିଲା। ତେଣୁକରି ଆଜି ଯେହେତୁ ଆସିକି ମାନେ ମୁଁ ନିଜକୁ ବହୁତ ମାନେ ଗର୍ବ ଅନୁଭବ କରୁଛି, ଯେଉଁଟାକି ମାନେ ସମସ୍ତେ ମାନେ ଚାହିଁଥାନ୍ତି ମାନେ ଜଗନ୍ନାଥ ଠାକୁରକୁ ଦେଖା କରିବା ପାଇଁ, କିନ୍ତୁ ସମସ୍ତେ ତାହା ହେଇପାରିନଥାଏ। ତେଣୁ ଆଜି ମୁଁ ଆସିକି ମାନେ ବହୁତ ନିଜକୁ ବହୁତ ମାନେ ଗର୍ବ ଅନୁଭବ କରୁଛି। ସେଇ ଆମର ସବୁ ଜଗନ୍ନାଥଙ୍କ ଲୀଳା।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ପୁଣି ଆସନ୍ତାକାଲି ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା ବାଜି 30।